ଗୁଜୁରାଟ ମୁହାଁ ତଉକତେ 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। 18 ତାରିଖ ସକାଳେ ଗୁଜୁରାଟରେ କରିବ ଲ୍ୟାଣ୍ଡଫଲ। ଏହାର ପ୍ରଭାବରେ 150ରୁ 160 କିଲୋମିଟର ବେଗରେ ବହିବ ପବନ। ଆରବ ସାଗରରେ ଲାକ୍ଷାଦ୍ୱୀପ ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ଓ ପୂର୍ବ ମଧ୍ୟ ଅଞ୍ଚଳରେ ସୃଷ୍ଟ ସାମୁଦ୍ରିକ ଝଡ଼ ତଉକତେ ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ସକାଳେ ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ କରିପାରେ। ଉପକୂଳ ଛୁଇଁବା ବେଳେ ପବନର ବେଗ 150ରୁ 160 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆସୁଥିବା ତଉକତେ ଗୁଜୁରାଟର ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଉକତେ ଗତିବିଧି ଓ ଏହାର ପ୍ରଭାବକୁ ନେଇ ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିଛନ୍ତି।
हमको आदेश मिला है, सौराष्ट्र रीजन में हमारा डिप्लॉयमेंट किया जाएगा। टोटल 5 टीमें यहाँ से जा रही हैं। इनके साथ पूरे जो चक्रवात से निपटने के लिए उपकरण होते हैं, कटिंग इक्विपमेंट, वो चाहे वो पेड़ काटने के लिए हैं या पोल काटने के लिए आयरन के इक्विपमेंट हैं या कुछ भी हो सकता है, दूसरी अन्य चीज़ें भी हो सकती हैं, उन सबको काटने के लिए भी हमारे पास सारे इक्विपमेंट मौजूद हैं। और कुल 5 टीमें यहाँ से जा रही हैं। सौराष्ट्र रीजन में हम यहाँ से जाएंगे रात।
ବର୍ତ୍ତମାନ ତଉକତେ କେରଳ ଠାରୁ 300 କିଲୋମିଟର ଦୂରରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। ସକାଳୁ ସକାଳୁ ଏହାର ପ୍ରଭାବରେ କେରଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରିଆସିବା ଲାଗି କୁହାଯାଇଛି। ସେମାନଙ୍କ ଉପରେ ନଜର ରଖିବାକୁ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳ ଲାଗି 15ଟି ଏନ୍ଡିଆର୍ଏଫ୍ ଟିମ୍ ଓ ବାହାର ରାଜ୍ୟରୁ ଉଦ୍ଧାରକାରୀ ଦଳ ମଗାଯାଇ ମୁତୟନ କରାଯାଇଛି। ସେପଟେ ଓଡ଼ିଶାରୁ ଗୁଜରାଟର ରାଜକୋଟକୁ ଯାଇଛି ଏନ୍ଡିଆର୍ଏଫ୍ ଟିମ୍। 5ଟି ଟିମ୍ରେ 125 ଜଣ ଯବାନ ରାଜକୋଟ ଯାଇଛନ୍ତି। ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ଏହି ଯବାନମାନେ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।